Chairman, Strategy Committee, BYST, Bhawanipatna।
କଳାହାଣ୍ଡିରେ BYST ଗଠିତ ହେବାର ମୂଳ ଲକ୍ଷ୍ୟଟା କ'ଣ ଅଛି ସାର୍?
BYST ଗଠିତ ହେବାର ମୂଳ ଲକ୍ଷ୍ୟ ହେଉଛି 18ରୁ 35 ବର୍ଷର ଯୁବକ ଯୁବତୀମାନଙ୍କୁ କାର୍ଯ୍ୟ ଯୋଗାଇବା ଏବଂ ସେମାନଙ୍କ ମାଧ୍ୟମରେ ଅନ୍ୟମାନେ କେମିତି କାମ ପାଇବେ ତାର ସୁବ୍ୟବସ୍ଥା କରିବା।
ସାର୍, କଳାହାଣ୍ଡିରେ ଏହା କେବେ ସ୍ଥାପିତ ହୋଇଥିଲା?
ଏଇଟା 2023 ଡିସେମ୍ବର ମାସରେ। ତ BYST ଭବାନୀପାଟଣାର ପରାମର୍ଶରେ 64 ଜଣ ଏଣ୍ଟରପ୍ରାଇନର ବ୍ୟାଙ୍କରୁ ଲୋନ୍ ନେଇ ତାଙ୍କର କାମ ଆରମ୍ଭ କରିଛନ୍ତି। ଖାଇବା ଜିନିଷ କରିବେ ଆପଣ, ଟେଲରିଂ ପାଇଁ, ବ୍ୟୁଟି ପାର୍ଲର ପାଇଁ, ଟେଣ୍ଟ ହାଉସ୍ ପାଇଁ, ହୋଟେଲ ପାଇଁ, ଆପଣଙ୍କର ରାଇସ୍ ମିଲ୍ ପାଇଁ, ପ୍ରତ୍ୟେକ କାମ ଯେଉଁଟାକି ଯୁବକମାନେ, ଯୁବତୀମାନେ ଯେଉଁମାନେ କୌଣସି ଚାକିରି ପାଇଁ ଦୌଡ଼ୁଛନ୍ତି, ସେମାନଙ୍କୁ ଚାକିରି ପାଇଁ ନ ଦୌଡ଼ି ନିଜେ ଏ ମାଧ୍ୟମରେ ଗୋଟେ କାମ ନେଇ ଅନ୍ୟମାନଙ୍କୁ ଚାକିରି ଯୋଗାଇବାରେ ଯେମିତି ସମର୍ଥ ହେଇପାରିବେ ତାର ପ୍ରୟାସ କରାଯାଉଛି। ତାଙ୍କର ବୟସ ସୀମା 18ରୁ 35 ହେଇଥିବ, ତାଙ୍କର ସେଭଳିଆ କିଛି ଯୋଗ୍ୟତା ଥିବ, ପ୍ରଥମ କଥା ଆଗ୍ରହ ଥିବ ଏବଂ ଆଗ୍ରହ ଯୋଗ୍ୟତା ଥିଲେ ତାଙ୍କୁ ନଲେଜ ଦେବା ପାଇଁ BYST ଏଠି ଅଛି। ପ୍ରଥମେ ତାକୁ ଦେଖିବାକୁ ପଡ଼ିବ ଯେ ତା ଭିତରେ ଜ୍ଞାନ ନାହିଁ କିନ୍ତୁ ଆଗ୍ରହ ଅଛି କି ନାହିଁ। ଯଦି ଆଗ୍ରହ ଅଛି ତାହେଲେ ତାକୁ ଜ୍ଞାନ ଦେବା ପାଇଁ BYST ଆଉ ତା ସହିତ ତାଙ୍କର ମେଣ୍ଟର ମାନେ ବି ଅଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆସନ୍ତୁ BYSTକୁ ଏବଂ BYST ସହିତ ଯୋଗାଯୋଗ କରି ଏହି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ନିଜେ ଗୋଟିଏ ବ୍ୟବସାୟ ଆରମ୍ଭ କରି ଅନ୍ୟମାନଙ୍କୁ ନିଯୁକ୍ତି ଦେବାରେ ସମର୍ଥ ହୁଅନ୍ତୁ। BYST ପାଇଁ ଜଡ଼ିତ ହେବାକୁ ହେଲେ ସେମାନଙ୍କୁ ପ୍ରଥମେ ତାଙ୍କର କିଛି କାମ କରିବାର ଆଗ୍ରହ ଥିବା ଅଛି। ଆଗ୍ରହ ଥିଲେ ଆପେ ଆପେ ସେମାନେ ଏଠିକି ଆସନ୍ତୁ ଏବଂ ତାଙ୍କୁ ପରାମର୍ଶ, ତାଙ୍କର ଯେଉଁ ସ୍କିଲ୍କୁ ଡେଭଲପ୍ କରିବାରେ ଏହି କାର୍ଯ୍ୟାଳୟ ସଦା ସର୍ବଦା ତତ୍ପର ଅଛି। ଦେଖନ୍ତୁ, ଅନେକ ଲୋକ ତ ଏଇଟା ଜାଣି ବି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ଜାଣିଥାନ୍ତେ ତାହେଲେ 64 କାହିଁକି, 100 ଉପରେ ବି ଲୋକ ଆଜି ପର୍ଯ୍ୟନ୍ତ ୟା ଭିତରେ ସାମିଲ ହେଇପାରିଥାନ୍ତେ। ତେଣୁ ସେଥିପାଇଁ BYST ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ କରୁଛି। ଆଜି ବି ହେଇଥିଲା, ୟା ପୂର୍ବରୁ ବି ହେଇଥିଲା, ତା ପୂର୍ବରୁ ବି ଭାଗୀରଥି ଇଣ୍ଡେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଆମର କଳାହାଣ୍ଡିର 18ରୁ 35 ବର୍ଷ ଭିତରେ ଥିବା ଯୁବକ ଯୁବତୀମାନେ ଅବଗତ ହୁଅନ୍ତୁ ଏବଂ BYST ସହିତ ସମ୍ପର୍କରେ ଆସନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଆଶା, ଉତ୍ସାହ, ଉଦ୍ଦୀପନା ଅଛି, ସେଇଟା ସଫଳ ହେବ।
मैं District Skill Development and Employment Exchange Office से हूँ। मैं Chief Minister Skill Development Fellow हूँ एंड फिलहाल भवानीपटना कलाहांडी डिस्ट्रिक्ट में वर्क कर रही हूँ। ये ट्रस्ट से मैं नहीं जुड़ी हूँ, मैं डिस्ट्रिक्ट एम्प्लॉयमेंट ऑफिस से हूँ। बट यहाँ इसका कंसिस्टेंट लेवल पे जो इनके इनिशिएटिव्स चालू है वो हम ऑब्जर्व करते हैं और इनके जो अलग अलग प्रोग्राम्स होते हैं उनमें हम पार्टिसिपेट भी करते हैं। सो I believe कि जो भी बेनिफिशरीज है इस प्रोग्राम के, the type of guidance and inspiration they are giving is very good for the society। ये सब होने के बाद लोन पास किया जाता है, because loan का वापस रिट्रीवल भी होना चाहिए अमाउंट का। सो कैंडिडेट में कॉन्फिडेंस चेक करके फिर उनको लोन के लिए अप्रूव किया जाता है। 18 महीने में अगर आप रिटर्न कर दोगे 1 लाख का लोन, तो आपको वापस 2 लाख का लोन आप लेने के लिए आप एलिजिबल हो जाते हो। वैसे ही अगर आप नैनो यूनिकॉर्न में जाते हो तो नैनो यूनिकॉर्न के लोन का पॉलिसी ये है, फर्स्ट ईयर में आपका 0% इंटरेस्ट होगा, सेकेंड ईयर में 4% हो जाएगा, थर्ड ईयर में 8% हो जाएगा। तो अलग अलग स्कीम्स के अलग अलग पॉलिसीज़ है और अलग अलग इंटरेस्ट रेट्स है। और आप ज़रूर आइए, अप्लाई कीजिए और अपने सपनों को साकार कीजिए।
ବନଜାମୁନି, ମୁଁ ମନ୍ଦାର ବଗିଚା ପଡ଼ା, ଭବାନୀପାଟଣା।
ଏହି ଟ୍ରଷ୍ଟ ସହିତ କେବେରୁ ଆପଣ ଜଡ଼ିତ ଅଛନ୍ତି ମ୍ୟାଡ଼ାମ୍?
ଏଇଟା 4 ମାସ।
4 ମାସ ହେବ। ଏହି ଟ୍ରଷ୍ଟ ଦ୍ୱାରା ଆପଣ କ'ଣ ଫାଇଦାରେ ଅଛନ୍ତି?
ଏଇଟା କମ୍ ସୁଧରେ ଲୋନ୍ ମିଳୁଛି।
ଆପଣ ଲୋନ୍ ପାଇଛନ୍ତି?
ହଁ।
କିଏ ଲୋନ୍ ପାଇଛନ୍ତି?
କେଉଁ ବ୍ୟାଙ୍କରୁ ପାଇଛନ୍ତି ଲୋନ୍?
IOB bank.
କେତେ ଟଙ୍କା?
2 ଲକ୍ଷ।
ଠିକ୍ ଅଛି।
ଏକ ମିନିଟ୍।
କୁହନ୍ତୁ।
ଏ ବେନିଫିଟ୍ ମାନେ କମ୍ ସୁଧରେ ପାଉଛେ କି ବିନା ସିକ୍ୟୁରିଟିରେ ଆମକୁ ଲୋନ୍ ମିଳୁଛି।
କୁହନ୍ତୁ।
ମୁଁ ଟେଲରିଂ କରେ। ମୋର ବିଜନେସକୁ ବଢ଼ାଇବା ପାଇଁ ମୁଁ ଏ BYST ତରଫରୁ ବ୍ୟାଙ୍କକୁ ଯାଇଥିଲି ଆଉ ବ୍ୟାଙ୍କରେ ମୋତେ ଲୋନ୍ ପାସ୍ କରାଇଥିଲେ ଆଉ ସାର୍ମାନେ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ମୁଁ ସେଥିରେ ପଇସା ଆଣିକିରି ମୋର ବିଜନେସ୍କୁ ବଢ଼େଇଛି। ଆଉ ସାର୍ମାନଙ୍କୁ ଆଉ ଏ ସଂସ୍ଥାକୁ ମୁଁ ଅଧିକ ଅଧିକ ଧନ୍ୟବାଦ ଦେଉଛି।
ହଁ, ଏଇ